ସରକାରୀ କଲେଜରେ ୱାର୍କିଂ ଡେରେ ଝୁଲୁଛି ତାଲା। ନା ଅଛନ୍ତି ଛାତ୍ରଛାତ୍ରୀ, ନା ହେଉଛି ପାଠପଢ଼ା। ପ୍ରକୃତରେ କଲେଜର କିଛି ଛାତ୍ରଛାତ୍ରୀଙ୍କୁ ନେଇ ପିକନିକ କରିବାକୁ ଯାଇଛନ୍ତି କଲେଜର ଅଧ୍ୟକ୍ଷଙ୍କ ସମେତ କିଛି ଷ୍ଟାଫ୍। ହେଲେ ପିକନିକକୁ ଯାଇନଥିବା ଅନ୍ୟ ଜଣେ ଶିକ୍ଷକ ଏବଂ ଜଣେ ଚତୁର୍ଥ କର୍ମଚାରୀ କଲେଜ ପରିସର ଭିତରେ ବସି ରହିଛନ୍ତି।
ଆଜି କଲେଜର ଷ୍ଟାଫ୍ କେହି ନାହାନ୍ତି, ପିଲା କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି?
ପିକନିକ ଯାଇଛନ୍ତି।
ତାର କିଛି ପରମିଶନ ଅଛି ଆପଣ ଜାଣିଛନ୍ତି?
ସେ ବିଷୟରେ ମୁଁ ଜାଣିନି। ପ୍ରିନ୍ସିପାଲ ଯେହେତୁ ମୁଁ ଯାଇନି, ମୋତେ କହିଛନ୍ତି, ପ୍ରିନ୍ସିପାଲ କହିଛନ୍ତି କଲେଜରେ ରହିବ ବୋଲି।
ଆପଣ କାହିଁ ଆସିଛନ୍ତି? ପ୍ରିନ୍ସିପାଲ କହିଛନ୍ତି ଆପଣ ରଖିବା ପାଇଁ, ରହିବା ପାଇଁ?
ହଁ।
ଆଁ? କୁଆଡ଼େ ଯାଇଛନ୍ତି?
ଯେହେତୁ ପୁଅ ସିଏ ମୁଁ ଜାଣିଛି ଯାଜପୁର ସାଇଡ୍ କୁଆଡ଼େ ଯାଇଛନ୍ତି।
ଯାଜପୁର। କେବେ ଆସିବେ?
ଆସିବେ, ଆଜି ଆସିବେ।
ଆଜି କି ବାର ଆଜ୍ଞା?
ଆଜି ହେଉଛି ପରା ଆମର ବୁଧବାର।
ବୁଧବାର ଗୋଟେ, ଆଜି ହେଉଛି ୱାର୍କିଂ ଡେ ନା ନାଇଁ?
ସେ ବିଷୟରେ ହଁ, ୱାର୍କିଂ ଡେ ନୁହଁ କେମିତି?
ନଥିଲେ ଆପଣ ଆସିଥାନ୍ତେ କି?
ହଁ, ସେ କଥା ମୁଁ କ'ଣ କହିପାରିବି? ସେ କଥା କ'ଣ ମୁଁ କହିପାରିବି କେବେ ସମ୍ଭବ କଥା ନା? ମୁଁ ପ୍ରିନ୍ସିପାଲଙ୍କ ଉପରେ ମୁଁ ଜଣେ ଅଧସ୍ତନ କର୍ମଚାରୀ, ମୁଁ କ'ଣ ତାଙ୍କ ସେଇଟା ମୁଁ କହିପାରିବିନି ଠିକ୍ ଭୁଲଟା।
କେତେ ଦୂର ଠିକ?
ମୁଁ କେବେ ଗୋଟେ ଜଣେ ପ୍ରିନ୍ସିପାଲ, ଯେହେତୁ ମୁଁ ଗୋଟେ ତଳିଆ କର୍ମଚାରୀ, ମୁଁ ଏ କଥା କ'ଣ କେବେ କହିପାରିବି? ଏଇଟା ସମ୍ଭବ କଥା କି?
ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ନୟାହାଟ କଲେଜର ଦୃଶ୍ୟ। ନୟାହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 247 ଜଣ ପିଲା ବିଜ୍ଞାନ ଓ କଳା ବିଭାଗରେ ଅଧ୍ୟୟନ କରନ୍ତି। ଏଠାରେ ମୋଟ 12 ଜଣ ଅଧ୍ୟାପକଙ୍କ ସମେତ 14 ଜଣ ଚତୁର୍ଥ କର୍ମଚାରୀ କାର୍ଯ୍ୟ କରନ୍ତି। ହେଲେ ଆଜି କୌଣସି ରବିବାର କିମ୍ବା ଛୁଟିଦିନ ନଥାଇ ମଧ୍ୟ କାର୍ଯ୍ୟ ଦିବସରେ କଲେଜ ଅଧ୍ୟକ୍ଷ କିପରି ପିଲାମାନଙ୍କୁ ନେଇ ପିକନିକରେ ଗଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପିକନିକକୁ ଯାଇନଥିବା ଜଣେ ଶିକ୍ଷକ ଯେତେବେଳେ ଆଜି ସକାଳେ କଲେଜରେ ଆସି ପହଞ୍ଚିଥିଲେ, ସେତେବେଳେ ମୁଖ୍ୟ ଫାଟକରେ ତାଲା ଝୁଲୁଥିବା ଦେଖି ସେ ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଖବର ଦେଇଥିଲେ। ଆଉ ତାଙ୍କ କହିବା କଥା ଯେ କଲେଜ କର୍ତ୍ତୃପକ୍ଷ ଉପଜିଲ୍ଲାପାଳଙ୍କୁ କୌଣସି ସୂଚନା ନ ଦେଇ କିଭଳି ୱାର୍କିଂ ଡେରେ ପିକନିକ ଗଲେ, ତାହା ଉପଜିଲ୍ଲାପାଳଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି।
ମୁଁ ବସିଛି ସିଟ୍ରେ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ରତିକାନ୍ତ ଦାସ, ଲେକ୍ଚର ଇନ୍ ଇଂଲିଶ। ନା, ମୁଁ ଆସିଲି 9:45ରେ। 10ଟାରେ ଆମର ଡ୍ୟୁଟି, ବାୟୋମେଟ୍ରିକ୍ ଆମେ 10ଟା ପୂର୍ବରୁ ଦେଉ। 9:45ରେ ଗେଟ୍ ଲକ୍ ଥିଲା, ପୁରା ଗେଟ୍ ଲକ୍ ଥିଲା। ତ ଗେଟ୍ ଲକ୍ ଥିଲା, ମୁଁ ସେଥିପାଇଁ ଆସିଲି, ଗେଟ୍ଟା ଟୋଟାଲ୍ ଲକ୍ କାହିଁକି? ସେଇଠୁ ମୁଁ ଆମ ପ୍ରେସିଡେଣ୍ଟ ସବ୍ କଲେକ୍ଟରକୁ ଫୋନ୍ କଲି। ସବ୍ କଲେକ୍ଟର ଫୋନ୍ ଉଠେଇଲେନି। ତାପରେ ମୁଁ ଡାଇରେକ୍ଟରଙ୍କୁ ଫୋନ୍ କଲି। ଡାଇରେକ୍ଟର କହିଲେ କଲେଜ ମାନେ ଷ୍ଟାଫ୍ ମାନେ ଯାଇଛନ୍ତି, ପିଲା କିଛି ଯାଇଛନ୍ତି ପିକନିକ୍, ଆଉ କଲେଜ ଗେଟ୍ ଲକ୍। ନା, ଗେଟ୍ କାହିଁ ଲକ୍ ହେବ ୱାର୍କିଂ ଡେରେ? ମ୍ୟାଡ଼ାମ୍, ମୁଁ ଜାଣିନି ସେ କଥା, କିନ୍ତୁ ମୁଁ ଏଠି ଛିଡ଼ା ହେଇଛି, ମୋର ବାୟୋମେଟ୍ରିକ୍ ବିଲ୍ଟା ଯିବ, ବାୟୋମେଟ୍ରିକ୍ ବିଲ୍ଟା ମୋର ଗଲେ, ଆଟେଣ୍ଡାନ୍ସଟା ଗଲେ ଦରମା। ତେଣୁ ମୋର ଏଟା ଆଟେଣ୍ଡାନ୍ସ ଆପଣ କନସିଡ଼ର କରିବେ ନା, ଆପଣ ଲେଖିକି ମୋତେ ପଠାଇ ଦିଅନ୍ତୁ। ତାପରେ ସବ୍ କଲେକ୍ଟର ଆଉ ଥରେ ଫୋନ୍ କଲେ। ସବ୍ କଲେକ୍ଟର କହିଲେ, ଆଜି କ'ଣ ପିକନିକ୍? ମୁଁ କହିଲି, ନା, ଆପଣ ପରମିସନ୍ ଦେଇଥିବେ, ଆପଣ ପ୍ରେସିଡେଣ୍ଟ। ନା, ମୁଁ ପରମିସନ୍ କ'ଣ ପିକନିକ୍ ୱାର୍କିଂ ଡେରେ କ'ଣ ପରମିସନ୍? ମୁଁ କହିଲି, ମୁଁ ଜାଣିନି। ନା, ଠିକ୍ ଅଛି, ମୋତେ ଗୋଟେ ଲେଖା ପଠାଇ ଦିଅନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ। ମୁଁ ମୋର ପଠାଇଦେଲି। ତାପରେ ମୁଁ ସେଇଠି ଅପେକ୍ଷା କଲି 2 ଘଣ୍ଟା। 2 ଘଣ୍ଟା ପରେ ଆସିଲେ ପିଅନ ଆମର, ଇଏ ଆସିଲେ, ଯେଉଁ ଚୈତନ୍ୟ ପ୍ରସାଦ ଆସିଲେ, ଗେଟ୍ ଖୋଲିଲେ। ଗେଟ୍ ଖୋଲିଲା ପରେ ମୁଁ ମୋର ବାୟୋମେଟ୍ରିକ୍ 11:56 ଦେଇ ବସିଛି, ମୋର ବସିଛି ଆଉ 3ଟା ବାଜିଲେ ମୁଁ ଯିବି ଘରକୁ ଆଉ ମୋର ବାୟୋମେଟ୍ରିକ୍ ଦେଇଯିବି ଆଉ।
ଶିକ୍ଷାନୁଷ୍ଠାନ ଗୋଟେ ୱାର୍କିଂ ଡେରେ ନିହାତି ଗୋଟେ ପରମିଶନ ରହିବା ଯଦି ଠିକ ଅଛି।
ତାଙ୍କର କ'ଣ ପରମିସନ୍ ନେଇଥିବେ ଜାଣିନି, କିନ୍ତୁ ମୁଁ ସବ୍ କଲେକ୍ଟର ପଚାରିଲି। ସବ୍ କଲେକ୍ଟର କହିଲେ ଯେ ୱାର୍କିଂ ଡେରେ କି ପିକନିକ୍, ମୁଁ ତ କିଛି ଜାଣିନି, ପରମିସନ୍ କିଛି ନାହିଁ। ମୋତେ ସବ୍ କଲେକ୍ଟର ଏ କଥା କହିଲେ, ମୁଁ ମୋର ଏଭିଡେନ୍ସ ରଖିଛି। ବାକି ସବ୍ କଲେକ୍ଟର ତାର ଦେଇଥିବେ କି ନାଇଥିବେ, ସେ କଥା ପ୍ରିନ୍ସିପାଲ ଜାଣିଥିବେ, ମୁଁ ଜାଣିନି। ମୁଁ ମୋର ଗେଟ୍ ଖୋଲା ହେଲା, ସେ ଆସିଲେ, ଗେଟ୍ ଖୋଲିଲେ, ବାୟୋମେଟ୍ରିକ୍ ଦେଇଛି। ପୁଣି 3ଟା ବାଜିବ, ବାୟୋମେଟ୍ରିକ୍ ଦେଇକି ଯିବି। ନୋଟିସ୍ କାହିଁ ନାହିଁ। ତାପରେ ମୁଁ ପ୍ରିନ୍ସିପାଲଙ୍କୁ ମେସେଜ କରିଥିଲି କାଲି। ମୁଁ ପ୍ରିନ୍ସିପାଲଙ୍କୁ କାଲି ଅଫିସରେ ଭେଟିଲି, ପ୍ରିନ୍ସିପାଲଙ୍କ ରୁମ୍ରେ। ମୁଁ, ସାର୍, କାଲି ପିକନିକ୍ ତ ଆପଣ ଯାଉଛନ୍ତି। ସିଏ ମୋତେ ଇନଭାଇଟ୍ କରିଥିଲେ ବି ଯେ ଆସନ୍ତୁ। ମୁଁ ନା, ଆମ ଦେହ ଖରାପ ଅଛି, ମୁଁ ଯାଇପାରିବିନି। ଆଉ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ବୁଲିକି ଆସନ୍ତୁ ପିଲାମାନଙ୍କୁ ଧରିକି। ତାପରେ ପଚାରିଲି, ମାନେ ଆପଣମାନେ ସମସ୍ତେ ଯାଉଛନ୍ତି, ଆଉ କ'ଣ ଯେଉଁମାନେ ଯିବେନି ସେମାନେ ଆସିବେ ନା ଆସିବେନି କଲେଜକୁ? ସେ କଥାକୁ ସିଏ ଉତ୍ତର ଦେଲେନି ବୋଧେ, କଥା କରୁছে କ'ଣ ରହିଲା।
ହାରାହାରି କେତେ ପିଲା ଯାଇଛନ୍ତି?
ମୁଁ ଯାହା ଖବର ପାଉଛି, ସେଇ 60ରୁ 70 ଭିତରେ। ଆଉ ପିଲା ତ ଆର୍ଟ୍ସ ସାଇନ୍ସ ମିଶିକି ସେଇ 250 ଭିତରେ ସେ ଯାଇଛନ୍ତି ସେଠି। ବାକି ମୁଁ ପ୍ରିନ୍ସିପାଲଙ୍କୁ ରାତିରେ ମେସେଜ କଲି ଯେ ଆପଣ ଟିକେ ମୋତେ ଜଣାନ୍ତୁ ଯେ କାଲି ମୁଁ କଲେଜ ଯିବି ନା ନାହିଁ, ଯେହେତୁ ମ୍ୟାକ୍ସିମମ୍ ଷ୍ଟାଫ୍ ଭିତରେ ଯାଉଛନ୍ତି। ସିଏ ବି ମୋତେ ମେସେଜ ପଠେଇଲେ, କିଛି ଜଣାଇଲେନି। ତେଣୁ ମୁଁ ମୋର ଏଜ୍ ୟୁଜୁଆଲ୍ ନର୍ମାଲ୍ ଡ୍ୟୁଟିରେ ଆସିଲି, ଗେଟ୍ ଲକ୍ ଥିଲା, ବସିକି କରିଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।